ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଯଦି ଆପଣମାନଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଅଛି ଆଉ ଯଦି ଆପଣଙ୍କ ପିଲା ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଲେବର କାର୍ଡ଼ରେ ଆପଣମାନଙ୍କୁ 2000 ଟଙ୍କାରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, ତାହେଲେ କେମିତି ଆପଣମାନେ ସରକାରଙ୍କ ତରଫରୁ ଏଇ 2000 ଟଙ୍କାରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଏଥିପାଇଁ କେମିତି ଆପଣମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, କେଉଁ ଲୋକମାନଙ୍କୁ କେତେ ଟଙ୍କା ମିଳିବ, ଶେଷ ତାରିଖ କେବେ ଅଛି, ସବୁ କିଛିର ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଏଇଠି ସର୍ଚ୍ଚ ବାର୍ରେ ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରନ୍ତୁ। ତ ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କଲା ପରେ ସେଠି ସବୁଠାରୁ ଉପରେ ଆସିବ ଗୋଟେ ୱେବସାଇଟ୍ ଆସିବ। ସିମ୍ପଲ୍ ଆପଣମାନେ ୱେବସାଇଟ୍ ଉପରେ ଗୋଟେ ଟଚ୍ କରିବେ। ଯେମିତି ଆପଣମାନେ ସେଇ ୱେବସାଇଟ୍ ଉପରେ ଟଚ୍ କରିବେ, ଆପଣମାନେ ଓଡ଼ିଶା ସରକାରଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଫିସିଆଲ ପୋର୍ଟାଲକୁ ଆସିଯିବେ। ତ ଆପଣମାନେ ସିମ୍ପଲ୍ ହାଲକା ହାଲକା ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ବର୍ତ୍ତମାନ ଆପଣମାନେ ଦେଖିବେ କି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପଣଙ୍କର ସ୍କଲାରସିପ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର 30 ମେ 2025 ମଧ୍ୟ ରହିଛି। ତ ବର୍ତ୍ତମାନ ଆପଣମାନେ ଚାହିଁଲେ ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି ଆଉ ଆପଣଙ୍କ ପିଲାମାନେ ଯଦି ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି। ତ 30 ମେ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ତା ସହିତ ଦେଖନ୍ତୁ, ଆଉ ଗୋଟିଏ ଜାଗା ଅନ୍ୟାନ୍ୟ ଯାହା ବି କିଛି ସ୍କଲାରସିପ୍ ବିଷୟରେ ଫର୍ମ ପଡ଼ୁଛି, ତାର ଡିଟେଲ୍ସ ମଧ୍ୟ ଏଠିରେ ପଳେଇ ଆସିବ। ଆପଣମାନେ ତାକୁ ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଡିଟେଲ୍ସ ଜାଣିବା, ସେଥିପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ଲେଖାଯାଇଛି, ତାହା ତଳକୁ ଆପଣମାନେ ଆସିବେ ଏବଂ ଏଇଠି ଦେଖିବେ ଯେଉଁଠି ଲେଖାଯାଇଛି ଭ୍ୟୁ ଡିଟେଲ୍ସ, ତା ଉପରେ ଆପଣମାନେ ସିମ୍ପଲ୍ ଟଚ୍ କରିନେବେ। ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ତ ପ୍ରଥମେ କାଟାଗୋରୀ ରହିଛି, ତାପରେ କ୍ଲାସ୍ କୋର୍ସେସ୍ ରହିଛି, ତାପରେ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ମଧ୍ୟ ରହିଛି ବା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଲାଗିବ ତାହାର ସୂଚନା ମଧ୍ୟ ରହିଛି। ଏବଂ ତା ସହିତ ଆପଣମାନଙ୍କ ଠାରେ ମୁଁ କହି ରଖୁଛି କି କେଉଁ କ୍ଲାସ୍ର ପିଲାମାନେ ଏ ଲେବର କାର୍ଡ଼ରେ କେତେ ଟଙ୍କା ପାଇବେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ଼ ରହିଛି ଆଉ ଆପଣଙ୍କ ପିଲା ଯଦି ପାଠ ପଢ଼ୁଛି, ତ କେଉଁ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ, ତାକୁ କେତେ ଟଙ୍କା ମିଳିବ, ତା ବାବଦରେ ମଧ୍ୟ ମୁଁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ତା ବାବଦରେ ମଧ୍ୟ ମୁଁ କହୁଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଏକ୍ସ, ଦଶମ ଶ୍ରେଣୀର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ସେମାନଙ୍କ ପରିବାରର ବାପା କିମ୍ବା ମାଆଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, ତାହେଲେ ସେ ବର୍ଷକୁ 4000 ଟଙ୍କା ପାଇପାରିବେ। ମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯଦି ସେ ଆପ୍ଲାଏ କରୁଛନ୍ତି, ତାହେଲେ ସେ 4000 ଟଙ୍କା ପାଇବେ, ଯଦି ସେ ଦଶମ ଶ୍ରେଣୀର ପାଠ ପଢ଼ୁଥିବେ। ତ ସେ ଜେନେରାଲ କାଷ୍ଟ ହୁଅନ୍ତୁ, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ଓବିସି, ଏସ୍ ସି ବି ସି ହୁଅନ୍ତୁ, ଯେକୌଣସି କାଟାଗୋରୀର ପିଲା ହୁଅନ୍ତୁ ନା କାହିଁକି, ସେମାନେ ପାଇପାରିବେ। ଆଉ ସେଇ ଯେଉଁ ଲେବର କାର୍ଡ଼ଟି ଆପଣଙ୍କ ପାଖରେ ଥିବ, ସେଇଟା ଯେମିତି ରିନ୍ୟୁଆଲ୍ ହୋଇଥିବ। ଯଦି ସେଇଟା ରିନ୍ୟୁଆଲ୍ ନ ହୋଇଥିବ, ତାହେଲେ ତୁରନ୍ତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ରିନ୍ୟୁଆଲ୍ କରିନିଅନ୍ତୁ। ତାପରେ ଯାଇକି ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପିଲା ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ 4000 ଟଙ୍କା ମଧ୍ୟ ପାଇପାରିବେ। ତ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ ନା, ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ତାମାନେ ଯିଏ ବି ଆପ୍ଲାଏ କରିବ ସ୍କଲାରସିପ୍ ପାଇଁ, ଯିଏ ପାଠ ପଢ଼ୁଥିବେ, ଆପଣଙ୍କ ପିଲାଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲାଗିଥିବ, ଯାହାଙ୍କର ଲେବର କାର୍ଡ଼ଟି ଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଲାଗିବ। ତା ସହିତ ଲାଗିବ ଆପଣଙ୍କର କ'ଣ ନା, ତା ସହିତ ଆପଣଙ୍କର ଲାଗିବ ପାସପୋର୍ଟ ସାଇଜ୍ ଫଟୋ। ଯିଏ ବି ପାଠ ପଢ଼ୁଥିବେ ଷ୍ଟୁଡେଣ୍ଟ, ତା ସହିତ ତାଙ୍କର ପିତା କିମ୍ବା ମାତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ଆପଣଙ୍କର marksheet of last examination, ଯଦି ପିଲା ଯେଉଁ ପରୀକ୍ଷା ଦେଇଥିବ ନବମ ଶ୍ରେଣୀରେ, ସେ ନବମ ଶ୍ରେଣୀର ମାର୍କସିଟ୍ଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏତିକି ଡକୁମେଣ୍ଟ ଦରକାର। ଏତିକି ଡକୁମେଣ୍ଟ ପାଇଲେ ଆପଣମାନେ ଆରାମସେ ଏ ନିର୍ମାଣ ଶ୍ରମିକ ସ୍କଲାରସିପ୍ରେ ପଇସାଟି ପାଇପାରିବେ ଏବଂ 4000 ଟଙ୍କାଟି ପାଇପାରିବେ। ତା ସହିତ ଆମେ ଆଉ ଟିକେ ତଳକୁ ସ୍କ୍ରୋଲ୍ କଲେ ତାପରେ ଆସିବ ଆପଣଙ୍କର +2। ଯଦି ଆଜ୍ଞା ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ଼ ରହିଛି, ଯଦି ଆପଣଙ୍କ ପିଲା +2ରେ ପାଠ ପଢ଼ୁଛି, ସେ ସାଇନ୍ସ ହେଉ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ତାହେଲେ ସେ ମଧ୍ୟ ସରକାରଙ୍କ ତରଫରୁ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ନିର୍ମାଣ ଶ୍ରମିକ ସ୍କଲାରସିପ୍ରେ 5000 ଟଙ୍କା ବର୍ଷକୁ ପାଇପାରିବ। ଅର୍ଥାତ୍ ଫାର୍ଷ୍ଟ ଇୟରରେ 5000 ଟଙ୍କା ପାଇବ, ସେକେଣ୍ଡ ଇୟରରେ ବି 5000 ଟଙ୍କା ପାଇବ। ତ ଏଇ 2 ବର୍ଷ ଜାଗାରେ ମୋଟ ସେ 10,000 ଟଙ୍କା ପାଇପାରିବ।
ତ ଜେନେରାଲ, SC, ST, OBC, SEBC, EBC ଯାହା ବି କାଟାଗୋରୀ ହେଇଥାଉ ନା କାହିଁକି, ସେମାନେ ଏଇ ସ୍କଲାରସିପ୍ଟି ପାଇପାରିବେ। ତ ଡକୁମେଣ୍ଟ ସେମିତି କ'ଣ ଲାଗିବ ନା ଆଧାର କାର୍ଡ଼ ଲାଗିବ ଆପଣଙ୍କର ଷ୍ଟୁଡେଣ୍ଟଙ୍କର, ତାପରେ ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ ଯାହାଙ୍କର ଲେବର କାର୍ଡ଼ ଥିବ, ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ ଯିଏ ବି ପାଠ ପଢ଼ୁଥିବେ ତାଙ୍କର ଏବଂ ତାଙ୍କ ବାପା ଓ ମାଆଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ। ତାପରେ ଆପଣଙ୍କୁ ଆପଣଙ୍କର କଲେଜର ID card ମଧ୍ୟ ଲାଗିବ। ତାପରେ ଆପଣମାନେ ଯେଉଁ ପରୀକ୍ଷା ଦେଇଥିବେ, ତାର ମାର୍କସିଟ୍ ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ଯଦି ଆପଣମାନେ ଫାର୍ଷ୍ଟ ଇୟର ପଢ଼ୁଥିବେ, ତାହେଲେ ଦଶମ ମାର୍କସିଟ୍ ଦେବେ। ଆଉ ଯଦି +2 ସେକେଣ୍ଡ ଇୟର ଯଦି ପଢ଼ୁଥିବେ, ତାହେଲେ ଆପଣଙ୍କର ଉଭୟ ଦଶମ ସାର୍ଟିଫିକେଟ୍ ଏବଂ +2 ଫାର୍ଷ୍ଟ ଇୟରର ମାର୍କସିଟ୍ ମଧ୍ୟ ଦରକାର ପଡ଼ିବ। ବାସ୍, ଏତିକି ଡକୁମେଣ୍ଟ ହେଇଗଲେ ଆପଣମାନେ ଆରାମସେ ଏ ସ୍କଲାରସିପ୍ ଯୋଜନାରେ ଆପ୍ଲାଏ କରିପାରିବେ, ଯଦି ଆପଣମାନେ +2ରେ ପାଠ ପଢ଼ୁଥିବେ ବା ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ଯଦି ସେମାନଙ୍କ ପିଲାମାନେ +2 ପଢ଼ୁଥିବେ, ତାହେଲେ ଲେବର କାର୍ଡ଼ ଦ୍ୱାରା ସେମାନେ ସରକାରଙ୍କ ତରଫରୁ 5000 ଟଙ୍କାଟି ପାଇପାରିବେ। ତାପରେ ଦେଖନ୍ତୁ, ଏଠି +3, MA, MCom ବା MCAରେ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ସ୍କଲାରସିପ୍ଟି ମିଳିପାରିବ। ତ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ କି ଆମକୁ ଏଇ ଲେବର କାର୍ଡ଼ରେ କେତେ ଟଙ୍କା ମିଳିବ, ଯଦି ଆପଣମାନେ +3, MA, MCom ବା MSc ପଢ଼ୁଥିବୁ, ତାହେଲେ ଆପଣଙ୍କୁ 7000 ଟଙ୍କା ବର୍ଷକୁ ମିଳିବ। ଅର୍ଥାତ୍ ଯଦି ଆପଣମାନେ +3 କରୁଥିବେ, ତାହେଲେ 3 ବର୍ଷରେ ମୋଟ ଆପଣଙ୍କୁ 21,000 ଟଙ୍କା ମିଳିବ। ତ ଡକୁମେଣ୍ଟ ସେମିତି କ'ଣ ଲାଗିବ ନା ଆଧାର card of student, copy of passport, bank account, ତା ସହିତ ଆପଣଙ୍କର passport size photograph, college ID ଆଉ ଆପଣଙ୍କର ଲାଷ୍ଟ ଏକ୍ଜାମିନେସନ୍ର ତାର ମାର୍କସିଟ୍ ବା ସାର୍ଟିଫିକେଟ୍ ଆପଣଙ୍କର ଏତିକି ଦରକାର ହେବ। ତ ଏଇଟା ହେଲା ଆପଣଙ୍କର +3, MA, MCom ଆଉ MSc ପିଲାଙ୍କ ପାଇଁ। ତାପରେ ଆଉ ଟିକେ ତଳକୁ କରନ୍ତୁ, ଯେଉଁମାନେ ଆର୍କିଟେକ୍ଟ ପଢ଼ୁଥିବେ, ଇଞ୍ଜିନିୟରିଂ ବା ବିଟେକ୍ କୋର୍ସ କରୁଥିବେ, ହୋମିଓପାଥି, ହୋଟେଲ ମ୍ୟାନେଜମେଣ୍ଟ କରୁଥିବେ, MSc କରୁଥିବେ, MTech କରୁଥିବେ, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ପଢ଼ୁଥିବେ ଅର୍ଥାତ୍ MCA, Master of Business Administration, MBA, medical pharmacist କରୁଥିବେ, ସେମାନେ ମଧ୍ୟ ଏ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ ଏବଂ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମଧ୍ୟ ସେମାନେ ପାଇପାରିବେ। ତ ସେମାନଙ୍କ ପରିବାର ଭିତରୁ ଯଦି ବାପା କିମ୍ବା ମାଆଙ୍କର କାହାର ବି ଯଦି ଲେବର କାର୍ଡ଼ ରହିଛି, ତାହେଲେ ସେମାନେ ମଧ୍ୟ ବର୍ତ୍ତମାନ 30 ମେ ଭିତରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିକି ମଧ୍ୟ 40,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ସେମାନଙ୍କର ଡକୁମେଣ୍ଟରେ ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, କଲେଜ ID ଲାଗିବ ଏବଂ ସେଇ ସମାନ ଲାଷ୍ଟ ଏକ୍ଜାମିନେସନର ମାର୍କସିଟ୍ ମଧ୍ୟ ଦରକାର ହେବ। ତାପରେ ଦେଖନ୍ତୁ, ବିଏଡ଼୍, ନର୍ସିଂ ଆଉ ଟିଚର ଟ୍ରେନିଂ ବା ସିଟି ଯେଉଁମାନେ କରୁଛନ୍ତି ଏବଂ ତା ସହିତ ଆମର ଯେଉଁ ନର୍ସିଂ ବଗେରା ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବର୍ଷକୁ 10,000 ଟଙ୍କା ପାଇପାରିବେ ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ। ଅର୍ଥାତ୍ ଯଦି ସେମାନଙ୍କ ପରିବାରର ବାପା କିମ୍ବା ମାଆଙ୍କର ଯଦି ଗୋଟିଏ ଲେବର କାର୍ଡ଼ ରହିଛି, ତାହେଲେ ସେମାନେ 10,000 ଟଙ୍କା ପାଇପାରିବେ। ତ ସମାନ ସେଇ ଡକୁମେଣ୍ଟ ଆପଣଙ୍କର ଲାଗିବ। ଏସବୁ ଡକୁମେଣ୍ଟ ଆପଣ ଧରିକି ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ମନରେ ଆହୁରି ବି ପ୍ରଶ୍ନ ଆସୁଥିବ କି ଦଶମ ପୂର୍ବରୁ ଯେଉଁ ଶ୍ରେଣୀ ଗୁଡ଼ିକ ରହିଛି, ସେମାନେ କେତେ ଟଙ୍କା ଲେଖାଏଁ ପାଇବେ? ତ ତା ତଳକୁ ଆପଣ ଆଉ ଟିକେ ସ୍କ୍ରୋଲ୍ କଲେ VI ଆଉ ଆପଣଙ୍କର V second I, ଯଦି ଆପଣଙ୍କ ପିଲା ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପଢ଼ୁଥିବ, ଏଇ ଜାଗାରେ କେବଳ ଝିଅ ପିଲାମାନେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ଼ ଅଛି ଆଉ ଆପଣଙ୍କର ଗୋଟିଏ ଝିଅଟି ପିଲା ରହିଛି, ଯିଏକି ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପଢ଼ୁଛି, ତାହେଲେ କେବଳ ସେଇ ଲେବର କାର୍ଡ଼ରେ ସ୍କଲାରସିପ୍ଟି ପାଇପାରିବ ବା ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ତ ପୁଅ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ଯଦି ସେମାନେ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ପଢ଼ୁଥିବେ। ତା ବାଦ ଆପଣଙ୍କର ଅଷ୍ଟମ, ନବମ, ଦଶମ, ତା ସହିତ +2 କିମ୍ବା +3 ହେଇଗଲା, ସିଟି, ବିଏଡ଼୍ ହେଉ, ଅନ୍ୟାନ୍ୟ ଯାହା ବି କିଛି କୋର୍ସ ରହିଲା, ସେସବୁଥିରେ ଉଭୟ ପୁଅ ଏବଂ ଝିଅ ପିଲା ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଷଷ୍ଠ ଆଉ ସପ୍ତମରେ ପଢ଼ୁଥିବେ, କେବଳ ସେମାନେ ଝିଅ ପିଲାମାନେ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ବାକି ଯେଉଁ ଶ୍ରେଣୀ ଗୁଡ଼ିକ ରହିଲା, ଯେମିତିକି ପ୍ରଥମରୁ ନେଇକି ପଞ୍ଚମ ପର୍ଯ୍ୟନ୍ତ, ତ ସେମାନେ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ ବା ସେମାନଙ୍କ ପାଇଁ ସରକାର କୌଣସି ସୁବିଧା କରି ଏପର୍ଯ୍ୟନ୍ତ ନାହାନ୍ତି। ଏଇଟା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ତ ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପିଲାଙ୍କ ପାଇଁ ବର୍ଷକୁ 2000 ଟଙ୍କା ସ୍କଲାରସିପ୍ ବାବଦରେ ପାଇପାରିବେ। ତ ସେମ୍ ସେଇ ଡକୁମେଣ୍ଟ ଆପଣମାନଙ୍କର ବି ଦରକାର ହେବ। ତା ସହିତ ଆପଣଙ୍କ ପିଲା ଯଦି ଅଷ୍ଟମ ଶ୍ରେଣୀରେ ପଢ଼ୁଛି କିମ୍ବା ନବମ ଶ୍ରେଣୀରେ ପଢ଼ୁଛି, ତାହେଲେ ଅଷ୍ଟମ ଶ୍ରେଣୀ ପାଇଁ ଆପଣ ପିଲାମାନଙ୍କୁ 2000 ଟଙ୍କା ମିଳିବ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ 3000 ଟଙ୍କା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପଣଙ୍କ ପିଲାଙ୍କୁ ସ୍କଲାରସିପ୍ ମିଳିବ। ତ ବର୍ତ୍ତମାନ ଆପଣ ଜାଣିପାରିଲେ ଯେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତା ସହିତ +2, +3, BA, BSc, BCom, PG, ତା ସହିତ ବିଟେକ୍, MCA, MBA, ଆପଣଙ୍କର ଏମ୍ ଫାର୍ମା ହେଉ, ହୋଟେଲ ମ୍ୟାନେଜମେଣ୍ଟ ହେଉ, MSc ହେଉ ବା MCA ହେଉ B.Ed, CT, nursing, engineering, BTech, MTech, ଅନ୍ୟାନ୍ୟ ଯାହା ବି କିଛି ପ୍ରୋସେସ୍ ରହିଲା, ଯଦି ଆପଣମାନେ ପାଠ ପଢ଼ୁଥିବେ, ତାହେଲେ ଆପଣମାନେ ଏଇ ନିର୍ମାଣ ଶ୍ରମିକ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ ଏବଂ ଆପଣ ଯାହା କିଛି ଆମାଉଣ୍ଟ ମୁଁ ଆପଣମାନଙ୍କୁ କହିଲି କି ସେତିକି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଏବଂ ତା ସହିତ ଯେଉଁମାନେ ଦଶମ ଏବେ ପାସ୍ କରିସାରିଛନ୍ତି, ଯେଉଁମାନଙ୍କର 90%ରୁ ଅଧିକ ମାର୍କ ରହୁଛି, ତାହେଲେ ମଧ୍ୟ ସେମାନେ ସରକାରଙ୍କ ତରଫରୁ 10,000 ଟଙ୍କାର ଗୋଟିଏ କ୍ୟାସ୍ ଆୱାର୍ଡ଼ ମଧ୍ୟ ପାଇପାରିବେ, ଯେଉଁଟାକି ଆପଣମାନେ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ସରକାର ଏଇଟା କ୍ୟାସ୍ ଆକାରରେ ପ୍ରୋଭାଇଡ଼ କରିବେ। ଆପଣମାନେ 90%ରୁ ଅଧିକ ମାର୍କ ଆଣିଛନ୍ତି ଯଦି ଦଶମରେ, ସେଥିପାଇଁ ସରକାରଙ୍କ ତରଫରୁ ଏହି ପୁରସ୍କାର ରାଶିଟି ଆପଣମାନଙ୍କୁ ଦିଆଯାଉଛି। ତ ମନେ ରଖନ୍ତୁ, ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ଆଉ ଆପଣଙ୍କ ପିଲା ଭଲ ପାଠ ପଢ଼ୁଛି ଆଉ ସେ ଦଶମରେ ଯଦି 90%ରୁ ଅଧିକ ମାର୍କ ଆଣୁଛି, ତାହେଲେ ସରକାର ତାକୁ 10,000 ଟଙ୍କା ଦେବେ। ଏଇଟା ଆପଣଙ୍କର କ୍ୟାସ୍ ଆୱାର୍ଡ଼ ମଧ୍ୟ ରହିବ। ଆଉ ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କ ପିଲା ସେମିତି ଖାଲି ଦଶମରେ ପାଠ ପଢ଼ିଛି, ଆପଣଙ୍କର ଲେବର କାର୍ଡ଼ ରହିଛି, ତାହେଲେ ବି ମଧ୍ୟ ଆପଣଙ୍କୁ 4000 ମିଳିବ। ଆଉ ଯେଉଁ ପିଲା ଦଶମ ଦେଇସାରିଛି କିନ୍ତୁ ଦଶମ ପରୀକ୍ଷାରେ 90% ମାର୍କ ଆଣୁଛି, ତାହେଲେ ତାକୁ ଏଇ 10,000 ଟଙ୍କାଟି ମିଳିବ। ଏଇଟା ମଧ୍ୟ ଆପଣମାନେ ସମସ୍ତେ ବୁଝିକି ରଖିଥାନ୍ତୁ। I Hope ଆପଣ ସମସ୍ତେ ଭିଡ଼ିଓଟି ଦେଖି ସାରିଲା ପରେ ପୁରା ଡିଟେଲ୍ସରେ ବୁଝିପାରିଥିବେ କି ଆପଣଙ୍କ ପିଲାର କେଉଁ ସ୍କଲାରସିପ୍ ଆପଣଙ୍କ ପିଲା ପାଇପାରିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।